Hello friends, I am Apu Pankaj and ଆଜିର ଏହି ଭିଡ଼ିଓରେ ମୁଁ ଏକ୍ସରସାଇଜ 1.C ର କ୍ୱେଶ୍ଚନ୍ ନମ୍ବର 16କୁ ଡିସ୍କସ୍ କରିବି। କ୍ୱେଶ୍ଚନ୍ ଅଛି, ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଓକେ, ଠିକ୍ ଅଛି, let's solve this question. ଏଠି ପ୍ରଥମେ ମନେ କରାଯାଉ ତାଙ୍କର ଆୟର ଅନୁପାତ ଯେହେତୁ 8:7, ତେଣୁ ମନେ କରାଯାଉ ସେ ଯେଉଁ ରିଏଲ୍ ଇନକମ୍ ତାଙ୍କର ଅଛି, ସେ ରିଏଲ୍ ଇନକମ୍ ମାନଙ୍କର ବା ଆୟର ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି ଏକ୍ସ। ଏଟା ମୁଁ କାହିଁକି ବତେଇଲି ତୁମକୁ ଦେଖ। ଯଦି ସେ ଦୁଇ ଜଣ ଯାକ ମନେ କରାଯାଉ ଫର୍ ଏକ୍ଜାମ୍ପଲ୍ ଏ 80 ଟଙ୍କା ଆଉ ବି 70 ଟଙ୍କା ଆୟ କରୁଥାନ୍ତା, ତାହେଲେ ତାଙ୍କର ଅନୁପାତ କ'ଣ ହେଇଥାନ୍ତା? 80 ଆଉ 70କୁ ତାଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ 10 ଦ୍ୱାରା ଡିଭାଇଡ୍ କରିଥିଲେ ଅନୁପାତ ମିଳିଥାନ୍ତା 8:7। ତେଣୁ ଏମାନଙ୍କର ଆୟ ଯାହା, ଏ ଓ ବି ର ଆୟ ଯାହା, ସେ ଆୟରେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁକୁ ଭାଗ କରାଯାଇଛି, ନୁହେଁ କି? ତାମାନେ ଯଦି ଏଇ ଗସାଗୁର 8 ଗୁଣ ନିଆଯାଏ, ତାହେଲେ ଏ ର ଆୟ ମୋତେ ମିଳିଯିବ, ମାନେ 8 ଇଣ୍ଟୁ ଏକ୍ସ 8x। ଆଉ ଗସାଗୁର ଯଦି 7 ଗୁଣ ନିଆଯାଏ, ତେବେ ମୋତେ ବି ର ଆୟ ମିଳିଯିବ, ମାନେ 7x। Clear? Show ମୁଁ ଲେଖିପାରିବି ତେବେ ଏ ର ଆୟ ଏକ୍ସ ର 8 ଗୁଣ ବା 8x ଟଙ୍କା ଏବଂ ବି ର ଆୟ ଏକ୍ସ ର 7 ଗୁଣ ବା 7x ଟଙ୍କା। ସେହିପରି ମୁଁ ଏ ଓ ବି ର ବ୍ୟୟର ଅନୁପାତ ଯଦି 19/16 ଜାଣିଛି, ମନେ କରାଯାଉ ସେଇ ବ୍ୟୟ ଏ ଓ ବି ର ଯେଉଁ ବ୍ୟୟ ତାଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ ହେଉଛି କେତେ ନା ୱାଇ। ଓକେ, ସେହିପରି ମନେ କରାଯାଉ ଏ ଓ ବି ର ବ୍ୟୟର ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ ହେଉଛି ୱାଇ। ତେଣୁ ଏ ର ବ୍ୟୟ ସେଇ ଗସାଗୁର 19 ଗୁଣା ଏବଂ ବି ର ବ୍ୟୟ ସେଇ ଗସାଗୁର 16 ଗୁଣା। ତେଣୁ ମୁଁ ଲେଖିପାରିବି ଏ ର ବ୍ୟୟ ୱାଇ ର 19 ଗୁଣ, ଗସାଗୁର 19 ଗୁଣ ବା ୱାଇ ର 19 ଗୁଣ, ତାମାନେ 19x ଟଙ୍କା, ଏବଂ ବି ର ବ୍ୟୟ ୱାଇ ର 16 ଗୁଣ ମାନେ 16x ଟଙ୍କା। ଓକେ, ତେବେ ସଞ୍ଚୟ କେତେ ହେବ? ଆୟ ମାଇନସ୍ ବ୍ୟୟ ସମାନ ସଞ୍ଚୟ। ତେଣୁ ମୁଁ ଲେଖିପାରିବି ଯେ ଏ ର ସଞ୍ଚୟ ସମାନ 8x minus 19x, ତାର ଆୟ ହେଉଛି 8x ଆଉ ତାର ବ୍ୟୟ ହେଉଛି 19x, ତେଣୁ ତାର ସଞ୍ଚୟ ହେଉଛି 8x minus 19x। ଠିକ୍ ସେହିପରି ବି ର ସଞ୍ଚୟ ହେଉଛି 7x minus 16x। Okay, ବି ର ଆୟ ହେଉଛି 7x ଆଉ ବି ର ବ୍ୟୟ ହେଉଛି 16x। କିନ୍ତୁ ପ୍ରଶ୍ନରେ ଦେଇଛି ଯେ ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତାମାନେ both 8x minus 19x and 7x minus 16x ଦୁଇଟା ଯାକ ଇକ୍ୱାଲ ହେବ 1250 ସହିତ। ତ ମୁଁ ଲେଖିପାରିବି 8x minus 19y is equal to 1250। ୟାକୁ ମୁଁ ଇକ୍ୱେସନ୍ I ନାଁ ଦଉଛି। ଠିକ୍ ସେହିପରି 7x minus 16y is equal to ସେଇ 1250 or 1250। ୟାକୁ ମୁଁ ଇକ୍ୱେସନ୍ 2i ନାଁ ଦଉଛି। ଏବେ ଇକ୍ୱେସନ୍ I ଆଉ 2i କୁ ମୁଁ ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପଦ୍ଧତିରେ ସମାଧାନ କରିବି। ଯଦି ମୁଁ ପ୍ରଥମ ପଦକୁ ସମାନ କରିବା ପାଇଁ ଚାହିଁବି, ତେବେ ମୋତେ ଇକ୍ୱେସନ୍ I ରେ 7 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଇକ୍ୱେସନ୍ 2i ରେ 8 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ମୁଁ ସେୟା ହିଁ କରିବି। ଇକ୍ୱେସନ୍ I ରେ 7 ମଲ୍ଟିପ୍ଲାଏ କଲେ 8x multiplied by 7 ଯେ 56x minus 19y into 7 ଯେ minus 133y, 1250 into 7 ଯେ 8750। ୟାକୁ ମୁଁ ଇକ୍ୱେସନ୍ 3i ନା ଦେଇପାରିବି। ଠିକ୍ ସେହିପରି ଇକ୍ୱେସନ୍ 2i ରେ ମୁଁ 8 ମଲ୍ଟିପ୍ଲାଏ କରିବି, ଯାହାଦ୍ୱାରା ପ୍ରଥମ ପଦରେ ୟାର ସେଇ 56 ହେବ। ଏବେ 7x multiplied by 8 is equal to 56x minus 16y multiplied by 8 is equal to minus 120y plus 1250 multiplied by 8 is equal to 10,000. This is equation IV. Now I will subtract equation IV from equation 3i. So ସମୀକରଣ 3i ରୁ ସମୀକରଣ IV କୁ ମୁଁ subtract କରିବି।
ସମୀକରଣ 3i ରୁ ସମୀକରଣ IV କୁ ସବଷ୍ଟ୍ରାକ୍ଟ କଲେ ସମୀକରଣ IV ର ପ୍ରତ୍ୟେକ ପଦର ସାଇନ୍ ଚେଞ୍ଜ ହେବ। ପ୍ଲସ୍ 56x ଟା ହେଇଯିବ minus 56x, minus 128y ହେଇଯିବ ପ୍ଲସ୍ 128y ଏବଂ ପ୍ଲସ୍ 10,000 ହେଇଯିବ ମାଇନସ୍ 10,000। ଏବେ ତୁମେ ଜାଣିପାରୁଛ ପ୍ଲସ୍ 56x ଆଉ minus 56x will be cancelled out with each other because they are equal and opposite. ଠିକ୍ ସେହିପରି ଏଠି minus 133y plus 128y is equal to minus 5y because greater number negative sign ଅଛି, ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଇକି ବଡ଼ ସଂଖ୍ୟାର ଯେଉଁ ଚିହ୍ନଟା ସେଇଟା ଆସିବ। ତ ଏଠି ମୁଁ ଲେଖିପାରିବି ମାଇନସ୍ 5y। ସେମିତି 8750 minus 10,000 is equal to minus 1250. Okay, so ଯଦି minus 5y is equal to minus 1250 ହେଲା, ତେବେ y is equal to minus 1250 divide by minus 5 ହେବ। ଏବେ ମାଇନସ୍ ମାଇନସ୍ ପ୍ରଥମେ କଟିଯିବ, ତାପରେ ଏଠି 5ର ଏଟା ଗୋଟେ ମଲ୍ଟିପୁଲ୍ ବା 5 ୟାର ଫ୍ୟାକ୍ଟର, ତେଣୁ ମୁଁ 1250କୁ 5ରେ କଟିପାରିବି। 5 into 2 is equal to 10, 2 remainder ରହିଲେ 25, 5 into 5 is equal to 25, ଆଉ ଗୋଟେ 0 ଥିଲା। ସୋ 250, y ର ଭ୍ୟାଲୁ 250 ହେଲା, right? Y is equal to 250. ଏବେ y ର ମୂଲ୍ୟକୁ ମୁଁ ସମୀକରଣ i ରେ ସ୍ଥାପନ କଲେ ପାଇବି ସମୀକରଣ i ଟା ଥିଲା 8x minus 19y is equal to 1250। Y ବଦଳରେ ଯଦି ମୁଁ 250 ଏଠି ସବଷ୍ଟିଟ୍ୟୁଟ୍ କରେ, ତ ଏଟା ହେଇଯିବ 8x minus 19 multiplied by 250 is equal to 1250। ଏଠି 19 multiplied by 250 ଯେ 4750। So minus 4750 ଅଛି, ସେଟା ଯଦି ଡାହାଣକୁ ଆସେ ପ୍ଲସ୍ ହେଇଯିବ 1250 ସହିତ। So 8x is equal to 1250 plus 4750, ଦୁଇଟା ଏଡ୍ ହେଇସାରିଲା ପରେ ହେଇଯିବ 8x is equal to 6000। So x is equal to 6000 by 8। କିନ୍ତୁ ମୋତେ x ର ଭ୍ୟାଲ୍ୟୁ ଦରକାର ନାହିଁ। ଏଠି ଯେଉଁ 8x ମିଳିଲା, 8x ଟା ଥିଲା a ର ଆୟ, ନୁହେଁ କି? ଠିକ୍ ସେହିପରି ମୁଁ b ର ଆୟ ପାଇଯିବି ଯଦି ସମୀକରଣ 2i ରେ y ର ମୂଲ୍ୟକୁ ସ୍ଥାପନ କରିବି। ମୁଁ ସେୟା ହିଁ କରୁଛି। Y ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କଲେ ପାଇବା 7x minus 16 multiplied by 250 is equal to 1250। ଏଠି y ବଦଳରେ ମୁଁ 250 ପକେଇଦେଲି ସମୀକରଣ 2i ରେ। 7x minus 16 multiplied by 250, 16 multiplied by 250 ଯେ କ'ଣ ହବ ନା 4000। 7x minus 4000 is equal to 1250। So ଏଠି minus 4000 ଟା ଡାହାଣକୁ ଯାଇକି ପ୍ଲସ୍ ହେଇଯିବ। 7x is equal to 1250 plus 4000। So 7x is equal to 5250। ଏବେ ଏଇଟା ହେଉଛି b ର ଆୟ, ନୁହେଁ କି? B ର ଆୟ 7x ନେଇଥିଲୁ ଆମେ। A ର ଆୟ 8x ଥିଲା ଆଉ b ର ଆୟ 7x ଥିଲା। ଏବେ ମୋତେ ମିଳିଗଲା ଯେ a ର ଆୟ ହେଉଛି 6000 ଟଙ୍କା ଆୟ କରେ a ଆଉ 5250 ଟଙ୍କା ଆୟ କରେ କିଏ ନା b। ଓକେ, ତାକୁ ମୁଁ ଦେୟାରଫୋର ଲେଖିଦେବି। ଏବେ ସମୀକରଣ I କ'ଣ ଥିଲା? 8x minus 19y is equal to 1250। ସବୁ ଏଠି y ବଦଳରେ 250 ଲେଖିବି। ଏଟା ହେଇଯିବ 8x minus 19 multiplied by 250 is equal to 1250। 19 multiplied by 250 ଯେ କ'ଣ ହବ?